ଦେବଦୂତ ସାଜିଲେ ତଟରକ୍ଷୀ ଯବାନ। କାକଦ୍ୱୀପର 15 ଜଣ ମତ୍ସ୍ୟଜୀବୀଙ୍କୁ ଭାରତୀୟ ତଟରକ୍ଷୀ ବାହିନୀର ଯବାନମାନେ ଉଦ୍ଧାର କରିଛନ୍ତି। ସମୁଦ୍ର ଅଶାନ୍ତ ଓ ଜୋରରେ ପବନ ବହିବାରୁ କୃଷ୍ଣାକନ୍ୟା ନାମକ ବୋଟ୍ ନିୟନ୍ତ୍ରଣ ହରାଇ ଲକ୍ଷ୍ୟହୀନ ଭାବେ ଗତି କରୁଥିବା ବେଳେ ବିପଦପୂର୍ଣ୍ଣ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ମତ୍ସ୍ୟଜୀବୀମାନେ ତଟରକ୍ଷୀ ବାହିନୀ ସହ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ଡିଆଇଜି ବିଜୟ ସିଂଙ୍କ ତତ୍ତ୍ୱାବଧାନରେ ତଟରକ୍ଷୀ ବାହିନୀର ଜାହାଜ ବିଜୟୀ ଦ୍ୱାରା ତୁରନ୍ତ ବୋଟ୍କୁ ଠାବ କରାଯାଇ ସେଥିରେ ଥିବା 15 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ପରେ ବୋଟ୍କୁ କୂଳକୁ ଅଣାଯାଇ ସ୍ଥାନୀୟ ମତ୍ସ୍ୟଜୀବୀ ସଂଘକୁ ଜଣାଇବା ପରେ ଦୁଇଟି ବୋଟ୍ ସାହାଯ୍ୟରେ ମତ୍ସ୍ୟଜୀବୀମାନଙ୍କୁ କାକଦ୍ୱୀପ ପଠାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀର ଏହି କାର୍ଯ୍ୟକୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ବହୁତ ପ୍ରଶଂସା କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।